ନମସ୍କାର, ଯାଜପୁର ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ପଞ୍ଚାୟତ ପୋଷ୍ଟମର୍ଟମକୁ ସ୍ୱାଗତ କରୁଛି ମୁଁ ଆସିତ। ଦର୍ଶକ ବନ୍ଧୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହେବା ପରେ ଏବେ ବିଜୟ ପରାଜୟର କାରଣ ଖୋଜା ଚାଲିଛି। କେଉଁଠି ରହିଲା ଭୁଲ, ଯେଉଁଥିପାଇଁ ଦଳ ଯାହା ଆଶା କରିଥିଲା ତାହା ସମ୍ଭବ ହେଲା ନାହିଁ, ଆଉ ତାହାକୁ ନେଇ ଛକ ବଜାର ସବୁଠି ଏବେ ଚର୍ଚ୍ଚା ଲାଗି ରହିଛି। ସେହି କ୍ରମରେ ଆମେ ମଧ୍ୟ ଯାଜପୁର ନ୍ୟୁଜ୍ ତରଫରୁ ଲଗାତାର ପୋଷ୍ଟମର୍ଟମ ଜାରି ରଖିଛୁ ଆଉ ଚେଷ୍ଟା କରୁଛୁ କାରଣ ଖୋଜିବା ପାଇଁ। ଆଜି ସେହି କ୍ରମରେ ଜିଲ୍ଲାର ଧର୍ମଶାଳା ଏବଂ ରସୁଲପୁର ଦୁଇଟି ବ୍ଲକକୁ ନେଇଛୁ। ଏହି ଦୁଇ ବ୍ଲକର ସମସ୍ତ 9ଟି ଯାକ ଜିଲ୍ଲା ପରିଷଦରେ ବିଜେଡି ବାଜିମାତ କରିଛି। ତେବେ କ'ଣ ଥିଲା ଏଥର ଏହି ଦୁଇଟି ବ୍ଲକର ରାଜନୈତିକ ମାହୋଲ ଏବଂ କାହିଁକି ବିରୋଧୀ ଖାତା ଖୋଲି ପାରିଲେ ନାହିଁ ଏଠାରେ, ତାହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ପଞ୍ଚାୟତ ପୋଷ୍ଟମର୍ଟମ। ଆମ ସହ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ବିରଞ୍ଚି ନାରାୟଣ ଦାସ। ଶ୍ରୀଯୁକ୍ତ ଦାସ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଟିକେ ଆଲୋଚନା କରିବା ଧର୍ମଶାଳା ଉପରେ। ଧର୍ମଶାଳାର 5ଟି ଯାକ ଜିଲ୍ଲା ପରିଷଦ ଏଥର ବିଜେଡି ଖାତାରେ, କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଧର୍ମଶାଳା ହେଉଛି ବିଜେଡ଼ିର ଦୁର୍ଗ ବୋଲି ଆମେ କହିବା, କାରଣ ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ଧରି ଏଠି ବିଜେଡ଼ି ଛଡ଼ା ଆଉ କାହାକୁ ଲୋକ ପ୍ରାୟ ଦେଖିବାକୁ ପାଉନାହାନ୍ତି। ଗତ 2017 ନିର୍ବାଚନରେ ମଧ୍ୟ ଏଠି ସମସ୍ତ 5ଟି ଜିଲ୍ଲା ପରିଷଦକୁ ବିଜେଡ଼ି ହାତେଇଥିଲା। ଏଥର ମଧ୍ୟ ସେ ସମାନ ଜିନିଷ ରିପିଟ୍ ହେଇଛି। ଜିଲ୍ଲା ପରିଷଦ 11, 12, 13, 14, 15। ଆମେ ଦେଖିବା, 11 ନମ୍ବରରେ ସୁଧାଂଶୁ ସାହୁ 2548 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଛନ୍ତି। 12 ନମ୍ବରରେ ପ୍ରଣତି ଲେଙ୍କା 7134, 13 ନମ୍ବରରେ ସ୍ମୃତିରେଖା ବେହେରା ଯିଏକି 12,416, 14 ନମ୍ବରରେ ଜଳଧର ମହାନ୍ତି 6763 ଏବଂ 15 ନମ୍ବରରେ ଭାଗ୍ୟଧର ସେଠୀ 4185। ଏ 5ଟି ଯାକ ଜିଲ୍ଲା ପରିଷଦରେ ସବୁ ଜାଗାରେ ବିଜେଡ଼ି ବିଜୟ ଲାଭ କରିଛି। କିନ୍ତୁ ଆପଣ ଯଦି ଦେଖିବେ, ତା ଭିତରୁ ଗୋଟିଏ ଜୋନ୍କୁ ଛାଡ଼ିଦେଲେ ଆଉ ସବୁ ଜାଗାରେ ବିଜେଡ଼ି ଭାରି କମ୍ଫର୍ଟେବଲ୍ ଥିଲା। ଗୋଟିଏ ଜୋନ୍ ହେଉଛି 11 ନମ୍ବର, ଯାହାକି ସୁଧାଂଶୁ ସାହୁ, ତାଙ୍କୁ ଭାରତୀୟ ଜନତା ପାର୍ଟିର ବିଷ୍ଣୁ ସାହୁ, ଜଣେ ଅବସରପ୍ରାପ୍ତ ଶିକ୍ଷକ ଯିଏକି ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ, ସେ 9487 ଖଣ୍ଡ ଭୋଟ ପାଇଥିଲେ। ତାଙ୍କ ଦୁଇ ଜଣ ଭିତରେ ବହୁତ ଭଲ ଫାଇଟ୍ ମଧ୍ୟ ହେଇଥିଲା ଶେଷ ପର୍ଯ୍ୟନ୍ତ, ଯଦିଓ ଲାଷ୍ଟ କିଛି ରାଉଣ୍ଡରେ ସୁଧାଂଶୁ ସାହୁ ବିଜୟୀ ହେଲେ। ଅଦର ଦ୍ୟାନ୍ 11କୁ ଛାଡ଼ିଦେଲେ 12 ନମ୍ବରରେ ପ୍ରଣତି ଲେଙ୍କା, ଯିଏ ଆ ପୂର୍ବରୁ ମଧ୍ୟ ସେଠି ଗୋଟେ ଥର ଜିଲ୍ଲା ପରିଷଦ ଥିଲେ, ସିଏ 17,160 ଭୋଟ ପାଇଲେ। ତାଙ୍କ ପ୍ରତିପକ୍ଷ 10,000 ଭୋଟ ପାଇଲେ, 7134ରେ ଜିତିଲେ। ତାଙ୍କର ମଧ୍ୟ ବହୁତ ଭଲ ପରଫର୍ମାନ୍ସ ଥିଲା। 13 ନମ୍ବର ସବୁଠୁ ଭାରି ଆଶ୍ଚର୍ଯ୍ୟର କଥା ହେଉଛି, ସାରା ଜିଲ୍ଲା କାହିଁକି ସାରା ରାଜ୍ୟରେ ଏଥରକ ସବୁଠୁ ଅଧିକ ଚର୍ଚ୍ଚିତ ଜଣେ ଜିଲ୍ଲା ପରିଷଦ, ଯାଜପୁର ଜିଲ୍ଲା ସର୍ବକନିଷ୍ଠା ଜିଲ୍ଲା ପରିଷଦ, ସେ ହେଉଛନ୍ତି ସ୍ମୃତିରେଖା ବେହେରା। ମାତ୍ର 20-21 ବର୍ଷ ଜଣେ ଉଚ୍ଚଶିକ୍ଷିତ ଯୁବତୀ, ଯିଏକି ଧର୍ମଶାଳା ଗାର୍ଲସ ୱିଙ୍ଗସ୍ ବୋଲି ଗୋଟେ ନୂଆ କରିକି ମହିଳା ସଂଗଠନ ଯିଏ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟ ଆରମ୍ଭ କରିଥିଲେ, ସୋସିଆଲ ଆକ୍ଟିଭିଟିକୁ ନେଇକି ଆଖିରେ ରଖି କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ କିଛି ଏଇ ଗାର୍ଲସ ୱିଙ୍ଗର 7 ଜଣ ଯୁବତୀଙ୍କୁ ପରୀକ୍ଷାମୂଳକ ଭାବରେ ଏଥରକ ସୁଯୋଗ ଦିଆଯାଇଥିଲା ପଞ୍ଚାୟତରେ ଫାଇଟ୍ କରିବା ପାଇଁ। ଆଉ ତା ଭିତରୁ ଜିଲ୍ଲା ପରିଷଦରେ ଥିଲେ ସ୍ମୃତିରେଖା ବେହେରା, ଯିଏକି 19,948 ଖଣ୍ଡ ଭୋଟ ପାଇଥିଲେ ଏବଂ 12,416। ସେ ମଧ୍ୟ ଅତୀତରେ ଦୃଢ଼ତାର ସହିତ କହୁଥିଲେ, ଅତି କମ୍ରେ ମୁଁ 10,000 ଭୋଟରେ ଜିତିବି ଏବଂ ସେ ସତ ହେଇଛି, 12,416 ଜିତିଛନ୍ତି। 14 ନମ୍ବରରେ ଜଳଧର ମହାନ୍ତି, ଯିଏକି ବିଜୁ ଜନତା ଦଳର ଜଣେ ବରିଷ୍ଠ ସଦସ୍ୟ, ଦୀର୍ଘ ବର୍ଷ ଧରି ଦଳରେ ଅଛନ୍ତି। ଧର୍ମଶାଳାର ପୂର୍ବତନ ଯିଏ ବିଧାୟକ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କଳ୍ପତରୁ ଦାସଙ୍କ ସେ ଏକାନ୍ତ ବିଶ୍ୱସ୍ତ, ତାଙ୍କର ଅନୁଗତ, ଯିଏକି ଧର୍ମଶାଳାର ବିଜୁ ଜନତା ଦଳ ସଭାପତି ଦାୟିତ୍ୱରେ ଅଛନ୍ତି, ବରିଷ୍ଠ ଲୋକ, 16,710 ଖଣ୍ଡ ଭୋଟ ପାଇଛନ୍ତି ଏବଂ 6763 ଖଣ୍ଡ ବ୍ୟବଧାନ ସେ ଜିତିଛନ୍ତି। ଆଉ 15 ନମ୍ବରରେ ଜଣେ ଅନୁସୂଚିତ ଜାତିର ପ୍ରାର୍ଥୀଙ୍କୁ ଦିଆଯାଇଥିଲା ଭାଗ୍ୟଧର ସେଠୀ, ସେ ମଧ୍ୟ 4185 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ତ ଏଇ 5ଟି ଯାକ ଜିଲ୍ଲା ପରିଷଦ ଖାଲି ଜିତି ନାହାନ୍ତି। ଆପଣ ଦେଖିବେ, ଧର୍ମଶାଳା ବ୍ଲକରେ ଯେଉଁ 45ଟି ପଞ୍ଚାୟତ, ସେଥିରୁ ପାଖାପାଖି 42ଟି ପଞ୍ଚାୟତରେ ବିଜେଡ଼ିର ସମର୍ଥକମାନେ ଜିତିଛନ୍ତି। ତେଣୁ ବିଜେଡ଼ି ପୁରା କମ୍ଫର୍ଟେବଲ୍ ପୋଜିସନ୍ ଅଛି ଆଉ ସବୁ ଜାଗାରେ ଭଲ ମାର୍ଜିନରେ ଜିତିଛି। ଏକ ରକମର ଦେଖିବାକୁ ଗଲେ କଂଗ୍ରେସ ପୁରା ମୂଳପୋଛ ହେଇଯାଇଛି। ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ଦଳ। ଆପଣ ଦେଖିବେ, ଟୋଟାଲ 5ଟାଙ୍କ ଜୋନ୍ର ଯଦି ଆପଣଙ୍କର କଂଗ୍ରେସର ଭୋଟକୁ ହିସାବ କରିକି ଦେଖିବେ, ତାହେଲେ 5000 ମଧ୍ୟ ଭୋଟ ହେଉନାହିଁ। ଆପଣଙ୍କର 11 ନମ୍ବରରେ 371 ଖଣ୍ଡ, 12 ନମ୍ବରରେ 573 ଖଣ୍ଡ, 13 ନମ୍ବରରେ 1022 ଖଣ୍ଡ, 14 ନମ୍ବରରେ 1658 ଖଣ୍ଡ ଆଉ 17 ନମ୍ବରରେ 1374 ଖଣ୍ଡ।
ଶୋଚନୀୟ ପରାଜୟ।
ଇଏ ସବୁକୁ ହିସାବ କଲେ 5000। ତେଣୁ ସେଠି ବିଜେଡ଼ି ଆଉ ବିଜେପି ଭିତରେ ଭଲ ଫାଇଟ୍ ହେଇଥିଲା ଆଉ ସବୁ ଜାଗାରେ ବିଜେପି ମଧ୍ୟ ଭଲ ଭୋଟ ବି ନେଇଛି। କିନ୍ତୁ ବିଜେଡ଼ିର ଯେଉଁ ଏକଦମ ଦୃଢ଼ ସଂଗଠନ, ସେଇ ପାଖରେ ଆଉ ବିଜେପି କିଛି କାମ ତାର ଦେଇନି ଏବଂ ସବୁଠି ବିଜେଡ଼ି ଜିତିଛି।
କିନ୍ତୁ ପ୍ରଶ୍ନ ଉଠୁଛି ଯେ ବିଜେଡ଼ିର ଯେଉଁ ଅବୈଧ ଦୁର୍ଗକୁ ବିରୋଧୀ କାହିଁକି ଭାଙ୍ଗି ପାରୁନାହାନ୍ତି, କେଉଁଠି ଅସୁବିଧା ରହୁଛି ବା ଲୋକ କାହିଁକି ଏଠି ଆକ୍ସେପ୍ଟ କରୁନାହାନ୍ତି?
ଗୋଟେ ବହୁତ ଭଲ ପ୍ରଶ୍ନ ଆପଣ କରିଛନ୍ତି, କାରଣ ଆମେ ଯଦି ଦେଖିବା ଯାଜପୁର ଜିଲ୍ଲାରେ 7ଟାଙ୍କ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ବିଜେଡ଼ି ଅଧୀନରେ, କିନ୍ତୁ ଏ 7ଟି ଭିତରୁ ଯଦି ସବୁଠାରୁ ଅଧିକ ସୁଦୃଢ଼, ସବୁଠୁ ଅଧିକ ସଂଗଠିତ ଆଉ ବିଜେଡ଼ିର ଦୁର୍ଗ ବୋଲି ଏଇଥିପାଇଁ କୁହାହେଉଛି, ତାହା ହେଉଛି ଧର୍ମଶାଳା। ଆପଣ ଦେଖିବେ ଗତ 2019 ବିଧାନସଭା ନିର୍ବାଚନରେ ସବୁଠୁ ଅଧିକ ଯଦି କୌଣସି ବିଧାୟକ ମାର୍ଜିନରେ ଜିତିଥିଲେ, ତାହେଲେ ସେ ହେଉଛନ୍ତି ବିଧାୟକ ପ୍ରଣବ ବଳବନ୍ତରାୟ ଧର୍ମଶାଳାର। ପ୍ରଶ୍ନ ଉଠିପାରେ କାହିଁକି? ତାର ଏକମାତ୍ର କାରଣ ହେଉଛି ତାଙ୍କ ପୂର୍ବରୁ ତାଙ୍କ ସ୍ୱର୍ଗତ ପିତା କଳ୍ପତରୁ ଦାସ, ଯିଏକି 4 ଥରର ବିଧାୟକ ଥିଲେ
ଧର୍ମଶାଳାର ବିଶ୍ୱକର୍ମା ବୋଲି କୁହାଯାଏ,
ଯାହାଙ୍କ ସମୟରେ ଗୋଟେ ବିକାଶ ଏକଦମ ଆକାଶ ଛୁଆଁ ହେଇଛି। ଯଦି ଓଡ଼ିଶାରେ 147 ବିଧାନସଭା ଭିତରୁ ବିକାଶର ପ୍ରୟୋଗଶାଳା, ବିକାଶ କ'ଣ, ଆପଣ ଯେଉଁ ଢଳେଇ ରାସ୍ତା, କଂକ୍ରିଟ ରାସ୍ତା ଆଜି ଓଡ଼ିଶାର ଗାଁ ଗାଁରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ କଳ୍ପତରୁ ଦାସ ପ୍ରଥମ ବିଧାୟକ ହେଲେ, ସେତେବେଳେ ପ୍ରଥମ ଥର ପାଇଁ ଧର୍ମଶାଳାରେ ଏଇ କଂକ୍ରିଟ ରୋଡ଼ କ'ଣ ମଣିଷ ଦେଖିଲା। ଆଉ ଆମେ ମହେଞ୍ଜୋଦାର ହରପ୍ପା ସଭ୍ୟତାର କଥା ଇତିହାସରେ ପଢ଼ିଛନ୍ତି, କିନ୍ତୁ ଆପଣ ଯଦି ଧର୍ମଶାଳାକୁ ଯିବେ ତାହେଲେ ମହେଞ୍ଜୋଦାର ହରପ୍ପାର ସଭ୍ୟତାର ଅନୁଭବ ଆସିବ। ଏଇଥିପାଇଁ ସେଠି ଯେକୌଣସି ରାସ୍ତାରେ ଆପଣ ଗଲେ କେଉଁଠି ନା କେଉଁଠି ସେ ରାସ୍ତାଟା ଆଉ ଗୋଟେ ରାସ୍ତାକୁ ଟଚ୍ କରିଥିବ। ତେଣୁ ପ୍ରତ୍ୟେକ ଗାଁର ରାସ୍ତା, ଗଳି କନ୍ଦି ସବୁ ଯାକ ସେଠି ଢଳେଇ ରାସ୍ତା ଅଛି। ନଦୀ ନାଳ ଭରା ସେ ଗୋଟେ ନିର୍ବାଚନ ମଣ୍ଡଳୀ, ସବୁଠି ବର୍ତ୍ତମାନ ପୋଲର ସୁବିଧା ହେଇଯାଇଛି, ରାସ୍ତାଘାଟର ଅସୁବିଧା ନାହିଁ, ସମସ୍ତ ପ୍ରକାରର ବ୍ୟବସ୍ଥା ହେଇଛି। ତେଣୁ ଗୋଟେ ବିକାଶର ପ୍ରୟୋଗଶାଳା। ଆଉ ଏଇ ବିକାଶକୁ ଯେଉଁ ଦୀର୍ଘ 20 ବର୍ଷ 25 ବର୍ଷ ଧରି ସ୍ୱର୍ଗତ କଳ୍ପତରୁ ଦାସ ଜାରି ରଖିଥିଲେ, ତାଙ୍କ ପରେ ତାଙ୍କ ପୁତ୍ର 2014ରେ ଏବଂ 2019ରେ ବିଧାୟକ ହେଲା ପରେ ସେ ଧାରାକୁ ଜାରି ରଖିଛନ୍ତି। ବର୍ଷ ତମାମ ଯାଜପୁର ଜିଲ୍ଲାର 7 ଜଣ ବିଧାୟକଙ୍କ ଭିତରୁ ଯଦି ନିଷ୍ଠାର ସହିତ ଲୋକଙ୍କ ସହିତ ସବୁ ସମୟରେ ସମ୍ପର୍କ ରଖୁଥିବା କେହି ଜଣେ ବିଧାୟକ, ତାହେଲେ ସେ ହେଉଛନ୍ତି ପ୍ରଣବ ବଳବନ୍ତରାୟ। ଏବଂ ବିଭିନ୍ନ ବର୍ଗର ମହିଳାମାନଙ୍କୁ ନେଇକି, ଯୁବତୀମାନଙ୍କୁ ନେଇକି, ଯୁବକମାନଙ୍କୁ ନେଇକି, ବରିଷ୍ଠ ନାଗରିକଙ୍କୁ ନେଇକି, କ୍ରୀଡ଼ା, ସାହିତ୍ୟ, ସଂସ୍କୃତି ସବୁ ପ୍ରକାର କାର୍ଯ୍ୟକ୍ରମ ଭିତରେ ନିଜକୁ ସେ ଏତେ ଇନଭଲ୍ଭ କରି ରଖିଛନ୍ତି, ଯାହାଫଳରେ ଲୋକ ତାଙ୍କୁ ସମର୍ଥନ କରିବାକୁ ବାଧ୍ୟ, ଯାହା ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପ୍ରତିଫଳିତ ହେଇଛି।
ନିହାତି ଭାବେ ଆମେ କହିପାରିବା ବିକାଶର ପ୍ରୟୋଗଶାଳା, ଆପଣ ଯେମିତି କହୁଥିଲେ ଧର୍ମଶାଳା, ପୂର୍ବରୁ ସ୍ୱର୍ଗତ କଳ୍ପତରୁ ଦାସ ଏଠି ବିକାଶର ବିଶ୍ୱକର୍ମା ବୋଲି କୁହାଯାଉଥିଲା ଧର୍ମଶାଳାର, ଏବେ ମଧ୍ୟ ତାଙ୍କର ଯିଏ ରହିଛନ୍ତି ସୁପୁତ୍ର ପ୍ରଣବ କୁମାର ବଳବନ୍ତରାୟ, ସେ ମଧ୍ୟ ଏଇ ଧାରାକୁ ଜାରି ରଖିଛନ୍ତି। ତ ଏଠି ଗୋଟେ ନୂଆ ଚିତ୍ର ଚଳିତ ନିର୍ବାଚନରେ ଆମକୁ ଦେଖିବା ପାଇଁ ମିଳିଥିଲା, ଗାର୍ଲସ ୱିଙ୍ଗ। ଆଉ ସେଥିମଧ୍ୟରୁ ଯେଉଁ 7 ଜଣ ମଇଦାନକୁ ଓହ୍ଲେଇଥିଲେ, 7 ଜଣ ଯାକ ବିଜୟୀ।
ଦେଖନ୍ତୁ, ଆମେ ଅନେକ ସମୟରେ ଭାବନ୍ତି ରାଜନୈତିକ ନେତୃତ୍ୱ ମାନେ ନିଜର ଫାଇଦା ହାସଲ କରିବା ପାଇଁ ଲୋକଙ୍କୁ ବ୍ୟବହାର କରନ୍ତି, କିନ୍ତୁ ସେଇଟା ଭୁଲ ପ୍ରମାଣିତ ହେଇଛି ଧର୍ମଶାଳାରେ।
ପ୍ରଥମ ଥର
ଧର୍ମଶାଳାରେ, କାରଣ ଆମେ ରାଜନୀତି ଗୋଟେ ଏମିତି ପ୍ଲାଟଫର୍ମ, ସେଠି କେବଳ ସେଇମାନଙ୍କ ପାଇଁ ସୁଯୋଗ ଅଛି, ସେମାନେ ସେଠି ଫିଟ୍। ଆମର ଗୋଟେ ଧାରଣା ଯେ ଯେଉଁମାନଙ୍କର କିଛି କାମଧନ୍ଦା ନାହିଁ ସେମାନେ ରାଜନୀତି କରନ୍ତି, ଯେଉଁମାନଙ୍କର ଚୋରି ଚମାରି ଟାଉଟରି କରନ୍ତି ସେମାନେ ରାଜନୀତି କରନ୍ତି। କିନ୍ତୁ ଧର୍ମଶାଳାରେ ଏଇଟା ଭୁଲ ପ୍ରମାଣିତ ହେଇଛି। ଧର୍ମଶାଳାରେ ଦେଖିବେ ଏଥରକ ଯେଉଁ 5 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଥିଲେ, ସୁଧାଂଶୁ ସାହୁ ଜଣେ ଅନୁଭବୀ ପୂର୍ବତନ ନେତା, ସେ ଆଗରୁ ଜିଲ୍ଲା ପରିଷଦ ଥିଲେ। ପ୍ରଣତି ଲେଙ୍କା ଆଗରୁ ବିଜୟୀ ହେଇଥିଲେ, ତାଙ୍କ ଉପରେ ଭରସା କରାଗଲା। ସ୍ମୃତିରେଖା ବେହେରା ପୁରା କନିଷ୍ଠ, ଜଳଧର ମହାନ୍ତି ପୁରା ବରିଷ୍ଠ, ଆଉ ଭାଗ୍ୟଧର ସେଠୀ ଜଣେ ଅନୁଭବୀ ଆଉ ସ୍ୱର୍ଗତ କଳ୍ପତରୁ ଦାସଙ୍କର ବିଶ୍ୱସ୍ତ। ଆପଣ ଦେଖନ୍ତୁ ସବୁ ଆପଣ ବରିଷ୍ଠକୁ ସୁଯୋଗ ଦିଆଯାଇଛି, କନିଷ୍ଠକୁ ସୁଯୋଗ ଦିଆଯାଇଛି, ଆପଣଙ୍କର 5 ଜଣ ଭିତରୁ 2 ଜଣ ମହିଳାଙ୍କୁ ସୁଯୋଗ ଦିଆଯାଇଛି, ଅନୁସୂଚିତ ଜାତିର ଜଣେ ଯାହାର ଦଳ ପ୍ରତି ଓବ୍ଲିଗେସନ୍ କେତେ, କଣ୍ଟ୍ରିବ୍ୟୁସନ୍ କେତେ, ତାକୁ ମଧ୍ୟ ପରଖାଯାଇଛି। ଭାଗ୍ୟଧର ସେଠୀଙ୍କୁ ଯେଉଁ ସୁଯୋଗ ଦିଆଯାଇଛି ତାଙ୍କ ଦଳ ପ୍ରତି ଆନୁଗତ୍ୟକୁ ବିଚାର କରାଯାଇଛି। ତେଣୁ ଜିତିବାର ସମ୍ଭାବନା, ଆନୁଗତ୍ୟତା, ବରିଷ୍ଠତା, କନିଷ୍ଠ, କାରଣ ସ୍ମୃତିରେଖା ବେହେରା ହେଉଛନ୍ତି ୟୁଥ୍ ଆଇକନ୍, ତାଙ୍କୁ ନେଇକି ବର୍ତ୍ତମାନ ଧର୍ମଶାଳାରେ ସବୁ ଯୁବକ ଯୁବତୀଙ୍କ ଭିତରେ ନୂଆ ପ୍ରେରଣା। ଯେଉଁ କଥା କହୁଥିଲେ ଗାର୍ଲସ ୱିଙ୍ଗ, ଗାର୍ଲସ ୱିଙ୍ଗ ଯେତେବେଳେ 2 ବର୍ଷ 3 ବର୍ଷ ପୂର୍ବରୁ ଧର୍ମଶାଳାର ଆରମ୍ଭ ହେଲା, ଇଏ ଗୋଟେ ନୂଆ କନସେପ୍ଟ ଓଡ଼ିଶାର ପ୍ରଥମ ଥର ପାଇଁ। ମୁଁ ଭାବୁଛି ବୋଧହୁଏ ଏଇ ବିଜୟ ପରେ ପରେ ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ରାଜ୍ୟ ନେତୃତ୍ୱ ଏଭଳି କିଛି ଠୋସ୍ ପଦକ୍ଷେପ ନେଇପାରନ୍ତି ଏଇ ଗାର୍ଲସ ୱିଙ୍ଗକୁ ନେଇକି, କାରଣ ପ୍ରଣବ ବଳବନ୍ତରାୟ ତାକୁ ଇମ୍ପ୍ଲିମେଣ୍ଟ କରିକି ପ୍ରୁଭ୍ କରିଦେଲେ ଯେ ସକ୍ସେସ୍ ହେଇପାରିବ। ଆ ଦ୍ୱାରା 2 3ଟା ଜିନିଷ ନଜରକୁ ଆସୁଛି। ପ୍ରଥମ କଥା ହେଉଛି ଉଚ୍ଚ ଶିକ୍ଷିତ ଯୁବତୀମାନେ, ଯୁବକମାନେ ସେମାନେ ରାଜନୀତିକୁ ଆସିବା ପାଇଁ ଗୋଟେ ଇଚ୍ଛା, ତାଙ୍କର ଗୋଟେ ମନ ଭିତରେ ଭରସା ହେଲା ଯେ ହଁ ଆମକୁ ସୁଯୋଗ ମିଳିପାରେ। କାରଣ ଏମାନେ ଯେତେବେଳେ ଗାର୍ଲସ ୱିଙ୍ଗ ଷ୍ଟାର୍ଟ ହେଇଥିଲା, ଏମାନଙ୍କୁ ସେ ପ୍ରକାର ଭରସା ଦିଆଯାଇଥିଲା ତୁମକୁ ଆମକୁ ନିଶ୍ଚିତ ଟିକେଟ୍ ଦିଆହେବ। ସେମାନେ ପାଠଶାଠ ପଢ଼ିଥିଲେ, ରାଜନୀତି ପ୍ରତି ଆଗ୍ରହ ଥିଲା, ସେମାନେ ଆସିଲେ, ଇଏ ଗୋଟେ ଗ୍ରୁପ୍ ତାଙ୍କର ତିଆରି କଲେ। କ୍ଷୀରାବ୍ଦି ତନୟା ମଲ୍ଲିକ ବୋଲି ଯିଏ ଗୋଟେ ଥର ଏଥରକ ସରପଞ୍ଚ ଠିଆ ହେଇକି ଜିତିଲେ, ସିଏ ତାଙ୍କର ନେତୃତ୍ୱ ନେଲେ। ପ୍ରତ୍ୟେକ ପଞ୍ଚାୟତରୁ ଝିଅ ମାନେ ଉଚ୍ଚଶିକ୍ଷିତ ଝିଅମାନେ ସବୁ ଏକାଠି ହେଲେ। ଆପଣଙ୍କର ରଜ କୁଇନ୍ କଥା କୁହନ୍ତୁ, ଆପଣଙ୍କର ବିଭିନ୍ନ ପର୍ବପର୍ବାଣୀ କଥା କୁହନ୍ତୁ, ବା କେତେବେଳେ କୋଭିଡ଼ ସମୟରେ ଯାଇକି ବିଭିନ୍ନ ପଞ୍ଚାୟତର ଲୋକଙ୍କୁ କୋଭିଡ଼ ଆୱାରନେସ୍ କରନ୍ତୁ, କେଉଁଠି ଗାଁରେ ସଫେଇ କରନ୍ତୁ, କେଉଁଠି ସ୍କୁଲରେ ପିଲାମାନଙ୍କ ଡ୍ରପ୍ ଆଉଟ୍ ଅଛନ୍ତି ତାଙ୍କୁ କେମିତି ସ୍କୁଲ ଆସି ଚିନ୍ତା କରନ୍ତୁ, ଏଇସବୁ କାର୍ଯ୍ୟକ୍ରମ ଭିତରେ ସେମାନେ ଇନଭଲ୍ଭ ହେଲେ। ଆଉ ତାକୁ ପ୍ରେରଣା ଦେଲେ କିଏ? ପ୍ରଣବ ବଳବନ୍ତରାୟ। ଏବଂ ସିଏ ତାଙ୍କୁ ବୁଷ୍ଟଅପ୍ କଲେ ଏବଂ ରାଜ୍ୟସ୍ତରର ବହୁତ ଭଲ ଭଲ ସେଲିବ୍ରିଟିକୁ ଆଣିକି ଧର୍ମଶାଳାରେ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନଙ୍କ ଉପସ୍ଥିତିରେ ତାଙ୍କୁ ପ୍ରେରଣା ଦେଲେ। ଏବଂ ଦେଖାଗଲା ସେମାନଙ୍କ ଭିତରେ ଧୀରେ ଧୀରେ ଏଇ ଯେଉଁ ଲୋକଙ୍କ ସେବା କରିବାର ମାନସିକତା ବଢ଼ିଲା। ଆଉ ଲୋକଙ୍କ ସେବା କରିବା ପରେ ଲୋକ ସମର୍ଥନ ଯେତେବେଳେ ବଢ଼ିଲା, ସିଏ ତାଙ୍କର ନିଜେ ନିଷ୍ପତ୍ତି ନେଲେ ଯେ ନା, ଏଇମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇପାରେ। ସବୁଠୁ ବହୁତ ଖୁସି ଆଉ ଆଶ୍ଚର୍ଯ୍ୟର କଥା, 7 ଜଣ ଯେଉଁମାନଙ୍କର ବୟସ ସମସ୍ତଙ୍କର 25 ବର୍ଷ ତଳକୁ, ମାତ୍ର 18 ବର୍ଷରୁ ଉର୍ଦ୍ଧ୍ୱ, 25 ବର୍ଷରୁ ତଳକୁ, ଯେଉଁମାନେ ଦୁନିଆ କ'ଣ ଜାଣନ୍ତିନି, ଜୀବନ କ'ଣ ଭଲ କି ବୁଝନ୍ତିନି, ରାଜନୀତି କ'ଣ ସେ ଅନୁଭବ ବି ନାହିଁ, କିନ୍ତୁ ସେମାନଙ୍କୁ ରାଜନୀତିରେ ଛାଡ଼ି ଦିଆଗଲା। ଆଉ ସବୁ ଜାଗାରେ ସେମାନେ ବିଜୟୀ ହେଲେ, 7ଟାଙ୍କ ଜାଗାରେ ବିଜୟୀ ହେଲେ। ଏବଂ ଗତକାଲି ସେମାନେ ଧର୍ମଶାଳାରେ ବିଧାୟକଙ୍କୁ ଶୁଭେଚ୍ଛା ଜଣାଉଥିଲେ, ଧନ୍ୟବାଦ ଜଣାଉଥିଲେ ତାଙ୍କର ସେଇ ଯେଉଁ ଶୁଭ ପ୍ରଚେଷ୍ଟା ପାଇଁ ସେମାନେ ଆଜି ରାଜନୀତିରେ ପାଦ ଦେଲେ। ଗୋଟେ କଥା ହେଉଛି ଯେ ଧର୍ମଶାଳାକୁ ମୁଁ ସେଇଥିପାଇଁ କହେ ଯେ ଇଏ ହେଉଛି ଗୋଟେ ପ୍ରୟୋଗଶାଳା, ସେଠି ବିକାଶର ପ୍ରୟୋଗଶାଳା, ନୂଆ ଯେ ଟ୍ୟାଲେଣ୍ଟମାନଙ୍କୁ ସୁଯୋଗ ଦେବାର ସେ ବି ଗୋଟେ ପ୍ରୟୋଗଶାଳା। ଆଉ ଗାର୍ଲସ ୱିଙ୍ଗସ୍ ଯାହା ପ୍ରମାଣିତ କରିଛି ଧର୍ମଶାଳାରେ ଯେ ଆମେ ବି ମଧ୍ୟ ଚାହିଁଲେ ରାଜନୀତି କରିପାରୁ, ଖାଲି ଆମକୁ ସୁଯୋଗ ଦରକାର, ଯାହା ଧର୍ମଶାଳା ବିଧାୟକ ଦେଇକି ପ୍ରମାଣିତ କରିଛନ୍ତି।
କିନ୍ତୁ ନିଜ ଗାଁ ଦାଣ୍ଡର ବିକାଶ କରିବା ପାଇଁ ଏବେ ଯୁବକ ଯୁବତୀମାନଙ୍କୁ, ଯେମିତି ଆପଣ କହୁଥିଲେ, ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯେଉଁ ସୁଯୋଗ ଦେଇଛନ୍ତି, ଯେଉଁ ଇଏ ଗୋଟେ ପ୍ରେରଣା ନୁହଁ କି ଯେ ନିଜ ଅଞ୍ଚଳର ବିକାଶ କରିବା?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ, ପ୍ରଥମ କଥା ମୁଁ ଗୋଟେ ଜିନିଷ କ୍ଲିୟର କରିବାକୁ ଚାହୁଁଛି, କାରଣ 2022ର ପଞ୍ଚାୟତ ନିର୍ବାଚନ, ଓଡ଼ିଶାର ବିଗତ ଯେତେ ନିର୍ବାଚନ ଯାଇଛି, ଯେତେ ପଞ୍ଚାୟତ ନିର୍ବାଚନ କୁହନ୍ତୁ, ଯେତେ ବିଧାନସଭା ନିର୍ବାଚନ କୁହନ୍ତୁ, ଗୋଟେ ଭିନ୍ନ ଧରଣର ଥିଲା। କାରଣ ଏଇଥରକ ପ୍ରଥମ ଥର ପାଇଁ ଅନେକ ଏଜୁକେଟେଡ଼, ହାଇଲି ଏଜୁକେଟେଡ଼, ଆପଣ ଏଇଥରକ ଧର୍ମଶାଳା କାହିଁକି ସାରା ଯାଜପୁର ଜିଲ୍ଲାରେ MBA, MTech କରିଥିବା, ଇଞ୍ଜିନିୟରିଂ ପଢ଼ିଥିବା ଅନେକ ପିଲାମାନେ ରାଜନୀତିକୁ ଆସିଛନ୍ତି। କଥା ହେଉଛି, ଅନ୍ତତଃ ପକ୍ଷେ ଗୋଟିଏ କଥା ମୁଁ ଗ୍ୟାରେଣ୍ଟି କହିପାରେ, ଏଇ ଅଧିକ ପାଠ ପଢ଼ିଥିବା, ଦୁନିଆ ବିଷୟରେ ଜାଣିଥିବା ଲୋକଟେ ଯେତେବେଳେ ନିର୍ବାଚନକୁ ଓହ୍ଲେଇବ ଏବଂ ବିଜୟୀ ହେବ, କାଲି ସକାଳୁ ପ୍ରଥମ କଥା ତା ପାଖରେ ଗୋଟିଏ ଜିନିଷ ନିଶ୍ଚିତ ହେବ, ସେ କରପସନକୁ କେବେ ବି ପ୍ରୋତ୍ସାହନ ଦେବ ନାହିଁ। ଆଉ ସବୁ କଥା ସେ ବୁଝିପାରିବ। କିଏ ଗୋଟେ ତାକୁ ଯେକୌଣସି ଗୋଟେ ଅନେକ ସମୟରେ ଅନେକ ସରପଞ୍ଚ ସମିତିମାନେ ଜିତୁଥିଲେ, ଯେଉଁମାନେ ଅନ୍ୟମାନଙ୍କର ହାତ ବାରିସି କାମ କରୁଥିଲେ, ତାଙ୍କୁ ଯେଉଁଠି କୁହାଯାଉଥିଲା ଦସ୍ତଖତ ମାରୁଥିଲେ, ଏଇଟା କର ସେଇଟା କର କରୁଥିଲେ, ସେ ଲୋକକୁ ଭତ୍ତା ଦିଅ, ଇଏ ଲୋକର ଇନ୍ଦିରା ଆବାସ କର, ସେ ହଁ ମାରୁଥିଲେ। କିନ୍ତୁ ପାଠ ପଢ଼ିଥିବା ପିଲାଟା ବହୁତ ଥର ଚିନ୍ତା କରିବ, ପଞ୍ଚାୟତ ମାନୁଆଲ କ'ଣ ସେ ପଢ଼ିବ, ପଞ୍ଚାୟତରେ ସରପଞ୍ଚର ସମିତିର ଦାୟିତ୍ୱ କର୍ତ୍ତବ୍ୟ କ'ଣ ସେ ବୁଝିବ ଏବଂ ସେଇ ଆକର୍ଡ଼ିଂଲି ସେ କାମ କରିବ। ଯଦି କେଉଁଠି ଦେଖିଲା ଭୁଲ ହେଉଛି, ସେ ତାକୁ ପ୍ରତିବାଦ କରିବ, ସେ ଦଳରେ ଥାଉ ବା ଦଳ ବାହାରେ ଥାଉ। ତେଣୁ ଏଇ ଯେଉଁ ଜିନିଷଟା ନୂଆ କରିକି ଆରମ୍ଭ ହେଇଛି, ଏଇଟା ପଞ୍ଚାୟତ 2017 ପଞ୍ଚାୟତ ନିର୍ବାଚନ ଦେଖିବାକୁ ମିଳିଛି। ଖାଲି ଓଡ଼ିଶା ଯାଜପୁରରେ ନୁହଁ, ଓଡ଼ିଶାରେ ନୁହଁ, ସାରା ଜିଲ୍ଲା ରାଜ୍ୟରେ ସବୁଆଡ଼େ ମଧ୍ୟ ଏଇଟା ଗୋଟେ ଭଲ ସୂଚନା। କାରଣ ଏଇ ନୂଆ ପିଢ଼ିର ଲୋକମାନେ ଆସିବା ଦ୍ୱାରା ଆଗାମୀ ଦିନରେ ଦେଖିବେ 2024 ବିଧାନସଭାରେ ଆପଣ ଦେଖିବେ ଇଏ ଗୋଟେ ବଡ଼ କ୍ରାଇଟେରିଆ ରହିବ। ଲୋକମାନେ ଆଗେ ପ୍ରାର୍ଥୀକୁ ବିଚାର କରିବେ, ଇଏ କେତେ ପାଠ ପଢ଼ିଛି, ଆର ବ୍ୟାକଗ୍ରାଉଣ୍ଡ କେତେ କ୍ଲିନ୍, ଇଏ ସବୁ ଗୋଟେ ହେଉଛି ବଡ଼ ଫ୍ୟାକ୍ଟର ସେଇଠି ଠିଆ ହେବ, ଯାହା ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଆମେ ଦେଖିଲେ ଧର୍ମଶାଳାରେ।
ନିହାତି ଭାବେ ରାଜନୀତିମାନଙ୍କ ରାଜନୀତିର ଏ ଯେଉଁ ମଇଦାନ ପାଇଁ ଇଏ ଗୋଟେ ନୂଆ ପରିବର୍ତ୍ତନ ବୋଲି ଆମେ କହିପାରିବା, କାହିଁକିନା ଅନେକ ଶିକ୍ଷିତ ଯୁବକ ଯୁବତୀ ଏବେ ରାଜନୀତି ପାଇଁ ମନ ବଳାଉଛନ୍ତି। ଏହାରି ଭିତରେ ଆପଣ ଦେଖିବେ ଯେ ଧର୍ମଶାଳାର 45ରୁ 42 ପଞ୍ଚାୟତ ଏବେ ବିଜେଡ଼ି କବ୍ଜାରେ।
ନିଶ୍ଚିତ ଭାବରେ, କାରଣ ଧର୍ମଶାଳାରେ ମୁଁ ମୂଳରୁ କହିଛି ଯେ ଯିଏକି ଗତ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ ସେ ହେଉଛି ପ୍ରଭାତ ବଳବନ୍ତରାୟ, ବର୍ତ୍ତମାନ ବିଧାୟକଙ୍କର ସାନ ଭାଇ। ସେ ବି ମଧ୍ୟ ଜଣେ ଯୁବ ଚରିତ୍ର ଏବଂ ତାଙ୍କର ମଧ୍ୟ ଅନେକ ଗ୍ରହଣୀୟତା ଅଛି। ଏଥରକ ସେ ଦୁଇଟି ପଞ୍ଚାୟତରେ ସମିତି ସଭ୍ୟ ଭାବରେ ଠିଆ ହେଇଥିଲେ, ଦୁଇଟି ଯାକରେ ସେ ଭଲ ମାର୍ଜିନରେ ବିଜୟୀ ହେଇଛନ୍ତି ଏବଂ 45ରୁ ପାଖାପାଖି 40ରୁ ଅଧିକ 42 ଭଳିଆ ପଞ୍ଚାୟତ ବର୍ତ୍ତମାନ ବିଜେଡ଼ି କବ୍ଜାରେ। ସେଠି ବିରୋଧ ବୋଲି କିଛି ନାହିଁ। ଏବଂ 10ଟି ବ୍ଲକର ଚେୟାରମ୍ୟାନ୍ କିଏ ହେବ ସେ କଥା ଆଲୋଚନା କଲାବେଳେ ଗୋଟିଏ ବ୍ଲକର ଚେୟାରମ୍ୟାନ୍ କିଏ ହେବ ତା ଏବେ ସ୍ପଷ୍ଟ ହୋଇଯାଇଛି, ତା ହେଉଛି ପ୍ରଭାତ ବଳବନ୍ତରାୟ, ଯେଉଁଠିକି ନିର୍ବାଚନ ଆବଶ୍ୟକତା ନାହିଁ, ଖାଲି ଗୋଟେ ଫର୍ମାଲିଟିସ୍ ପାଇଁ ତାଙ୍କ ନାଁ ଡିକ୍ଲାରେସନ୍ ହେବ, କିନ୍ତୁ ପ୍ରଭାତ ବଳବନ୍ତରାୟ ସେଠି ବିଜୟୀ ହେଇସାରିଛନ୍ତି। ବଡ଼ କଥା ଆଉ ଗୋଟେ ମୁଁ ଯେଉଁଟା କହିବାକୁ ଚାହୁଁଥିଲି, ଆପଣ ଦେଖିବେ ଏଇ ଯେଉଁ ବିଜେଡ଼ିର ଭୋଟ ପରସେଣ୍ଟେଜଟା ମଧ୍ୟ ଧର୍ମଶାଳାରେ ବହୁ ଭାବରେ ବଢ଼ିଛି। ଆପଣ 2012, 2017 ଏବଂ 2022ର ଯଦି ଆମେ ଖାଲି ଏଇ ଯେଉଁ ଚାର ପାଞ୍ଚଟି ଜୋନ୍ର କଥା ଆମେ ଦେଖନ୍ତି, ବିଜେଡ଼ି ଏଇ 2022ରେ 11 ନମ୍ବରରେ 53% ଭୋଟ ପାଇଛି, 12 ନମ୍ବରରେ 60% ଭୋଟ ପାଇଛି, 13 ନମ୍ବରରେ 68% ଭୋଟ ପାଇଛି, 14ରେ 57 ଏବଂ 15ରେ 55। କିନ୍ତୁ ଆଉ ଗୋଟେ ଭଲ ଖୁସିର ଖବର, ଏଠି ଭାରତୀୟ ଜନତା ପାର୍ଟି ମଧ୍ୟ ବହୁତ ଭଲ ଭୋଟ ନେଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ନିର୍ବାଚନର କିଛି ଦିନ ପୂର୍ବରୁ ଯିଏକି ଧର୍ମଶାଳାର ବିଜେପିର ଯେ ନେତୃତ୍ୱ ନେଉଥିଲେ ଆଶୁତୋଷ ପରିଡ଼ା, ସିଏ ଦଳ ପରିତ୍ୟାଗ କରିଛନ୍ତି ଏବଂ ଦଳ ବିଜେପି ଛାଡ଼ିକି ବିଜେଡ଼ିରେ ସାମିଲ ହେଇଛନ୍ତି। ଠିକ୍ ସେମିତି ଏଇ ଯେଉଁ ଧର୍ମଶାଳାର ଯିଏ କଂଗ୍ରେସର 19ରେ ଯିଏ ବିଧାୟିକା ପ୍ରାର୍ଥୀ ଥିଲେ ସ୍ମୃତିରେଖା ପଇ, ସିଏ ମଧ୍ୟ କଂଗ୍ରେସରୁ ଆସିକି ବିଜେପିରେ ମିଶିଛନ୍ତି। ତେଣୁ ଆଶୁତୋଷ ପରିଡ଼ା ବିଜେପି ଛାଡ଼ିଲା ପରେ ବର୍ତ୍ତମାନ ସ୍ମୃତିରେଖା ପଇଙ୍କ ଉପରେ ଦାୟିତ୍ୱ ଥିଲା। ଆଉ ସ୍ମୃତିରେଖା ପଇ 2019 ବିଧାନସଭାରେ କଂଗ୍ରେସ ତରଫରୁ ବିଧାୟିକା ପ୍ରାର୍ଥୀ ହେଇଥିଲେ ଏବଂ ଭଲ କିଛି ଭୋଟ ବି ପାଇଥିଲେ। କିନ୍ତୁ ତାଙ୍କର ରାଜନୈତିକ ଭବିଷ୍ୟତର ସୁରକ୍ଷା ପାଇଁ ବା କାମ କରିବାର କମ୍ଫର୍ଟେବିଲିଟି ପାଇଁ ସେ ବିଜେପିକୁ ଆସିଲେ। ଆଉ ବିଜେପିକୁ ଆସିବାର ମାତ୍ର 2 ମାସ ଭିତରେ ସିଏ ପଞ୍ଚାୟତ ନିର୍ବାଚନ ସାମ୍ନା କରିଛନ୍ତି। ଆଉ ପଞ୍ଚାୟତ ନିର୍ବାଚନ ସାମ୍ନା କରିକି ସିଏ ବି ମଧ୍ୟ କିଛି ଖରାପ ଭୋଟ ପାଇନାହାନ୍ତି। ଆପଣ ଦେଖିବେ, 11 ନମ୍ବରରେ 35% ଭୋଟ ପାଇଛନ୍ତି, 12 ନମ୍ବରରେ 26% ଭୋଟ ପାଇଛନ୍ତି, ସରି, 11 ନମ୍ବରରେ 42%, 12 ନମ୍ବରରେ 35%, 13 ନମ୍ବରରେ 26%, 14 ନମ୍ବରରେ 34% ଏବଂ 15 ନମ୍ବରରେ 38%। ପାଖାପାଖି 35ରୁ 40% ଭୋଟ ବର୍ତ୍ତମାନ ବିଜେପି ପାଇଛି, ଯଦିଓ ସେ ଜିତି ପାରିନି। ସେଥିରୁ 11 ନମ୍ବରରେ ବହୁତ ଭଲ ବଢ଼ିଆ ଫାଇଟ୍ ଦେଇଛି ବିଜେପି। ତେଣୁ ଆଗାମୀ ଦିନରେ ଯଦି ବିଜେପି ତାର ସଂଗଠନକୁ ଠିକଣା ଢଙ୍ଗରେ ଯଦି ପରିଚାଳିତ କରେ ଆଉ ଏସବୁ ଜିନିଷ ଜାରି ରଖେ, ତାହେଲେ 2024କୁ ମଧ୍ୟ ବି ବିଜେପି କିଛିଟା ଗୋଟେ ଭଲ ପରଫର୍ମାନ୍ସ କରିପାରିବ ବୋଲି ମୋର ବିଶ୍ୱାସ।
ଧର୍ମଶାଳାର ବ୍ଲକ ଅଧ୍ୟକ୍ଷ ପଦ କିଏ ଦଖଲ କରିବ ବୋଲି ଆପଣ ଭାବୁଛନ୍ତି?
ଏକଦମ ସ୍ପଷ୍ଟ, ପ୍ରଭାତ ବଳବନ୍ତରାୟ। ଗତ ଥରକ ସିଏ ବ୍ଲକ ଚେୟାରମ୍ୟାନ୍ ଥିଲେ, ଏଥରକ ମଧ୍ୟ ସିଏ ହେବେ। କାରଣ 45ରୁ ଅଲରେଡ଼ି 22 42 ଭଳିଆ ପଞ୍ଚାୟତ ସମିତି ବର୍ତ୍ତମାନ ବିଜେଡ଼ି କବ୍ଜାରେ। ସେଠି ନିର୍ବାଚନ ଆବଶ୍ୟକତା ନାହିଁ ଏବଂ ଖାଲି ଗୋଟେ ଫର୍ମାଲିଟିସ୍ ପାଇଁ ଡେଟ୍ ଡିକ୍ଲାରେସନ୍ ଅପେକ୍ଷା କରାଯାଇଛି। ପ୍ରଭାତ ବଳବନ୍ତରାୟ ହେବାଟା ନିଶ୍ଚିତ।
ଆଚ୍ଛା ଦାସ, ଟିକେ ରସୁଲପୁର ଉପରେ ଆମେ ଟିକେ ଆଲୋଚନା କରିବା। ତିନୋଟି ଜିଲ୍ଲା ପରିଷଦ ଆସନକୁ ନେଇ ଏ ବ୍ଲକଟି, ଚାରୋଟି ଜିଲ୍ଲା ପରିଷଦକୁ ନେଇ ଏ ବ୍ଲକଟି ଗଠିତ।
ଚାରୋଟି।
କିନ୍ତୁ ଏର ଭିତରେ ଚାରିଟି ଯାକ ଏବେ ବିଜେଡି ଖାତାରେ।
ହଁ, ରସୁଲପୁର ବ୍ଲକ ହେଉଛି ଗୋଟେ ଏମିତି ବ୍ଲକ ଯାହାକୁ ଆମେ କହିବା ଗୋଟେ ତ୍ରିବେଣୀ ସଙ୍ଗମ। ମାନେ ତିନୋଟି ନିର୍ବାଚନ ମଣ୍ଡଳୀର ଗୋଟେ ସଂଯୋଗ ଜାଗାରେ ରସୁଲପୁର ବ୍ଲକଟି ତିଆରି ହେଇଛି। ଏଇଟା ହେଉଛି ଧର୍ମଶାଳା, ବରୀ ଆଉ କୋରେଇ। ଆପଣ ଦେଖିବେ, ଏଇ ଯେଉଁ 33, 34, 35, 36, 33 ନମ୍ବରଟି ହେଉଛି କୋରେଇ କନଷ୍ଟିଚୁଏନ୍ସି ଅଧୀନରେ ଆସୁଛି, 34 ନମ୍ବରଟି ଧର୍ମଶାଳା ଅଧୀନରେ ଆସୁଛି, 36 ନମ୍ବରଟି ବରୀ କନଷ୍ଟିଚୁଏନ୍ସି ଅଧୀନରେ ଆସୁଛି, ଆଉ 35 ନମ୍ବରଟି କୋରେଇ, ଧର୍ମଶାଳା ଆଉ ବରୀ ତିନି ଜଣଙ୍କ ମିଶିକି, ମାନେ କିଛି କିଛି ପଞ୍ଚାୟତ ଅଛି। ତେବେ ମୋଟାମୋଟି ଦେଖିବାକୁ ଗଲେ ଇଏ ତିନିଟା କନଷ୍ଟିଚୁଏନ୍ସିକୁ ନେଇକି ଏଇ ଚାରିଟା ଜିଲ୍ଲା ପରିଷଦ, କିନ୍ତୁ ଇଏ ରସୁଲପୁର ବ୍ଲକ। ତେଣୁ ରସୁଲପୁର ବ୍ଲକରେ 33, 34, 35, 36ରେ 33 ନମ୍ବର ଶିଶିର ମହାନ୍ତି, ଯିଏକି 8750 ବ୍ୟବଧାନରେ ଜିତିଛନ୍ତି। 34 ନମ୍ବରରେ ମମତା ଖୁଣ୍ଟିଆ 7479 ଭୋଟରେ ଜିତିଛନ୍ତି। 35 ନମ୍ବରରେ ଶଶିରେଖା ପୃଷ୍ଟି 14,104 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। 36 ନମ୍ବରରେ ଭାରତୀ ବିଶ୍ୱାଳ 11,975 ଖଣ୍ଡ ଭୋଟରେ ଜିତିଛନ୍ତି। ଚାରିଟାଙ୍କ ଯଦି ଆମେ ଦେଖନ୍ତି, ସବୁ ଜାଗାରେ ବିଜେଡ଼ି ଭାରି ଭଲ ପୋଜିସନରେ ଅଛି। ମୁଁ ପ୍ରଥମ ଆସିବି 33 ନମ୍ବର ଜୋନ୍। 33 ନମ୍ବର ଜୋନ୍ଟା ଶିଶିର ମହାନ୍ତି ଯେଉଁଠି ଜିତିଛନ୍ତି, ଏଇ ଜୋନ୍ଟି ହେଉଛି କୋରେଇର ବିଧାୟକ ଅଶୋକ ବଳ, ଧର୍ମଶାଳାର ବର୍ତ୍ତମାନ ଯେ ବିଧାୟକ ପ୍ରଣବ ବଳବନ୍ତରାୟ ତାଙ୍କର ପୈତୃକ ଗାଁ। ଇଏ ଦୁଇଟାଙ୍କ ଗାଁ ଏଇ ଜୋନ୍ ଅଧୀନରେ ଆସୁଛି। ତେଣୁ ସ୍ୱାଭାବିକ ଭାବରେ ଏଇ ଜୋନ୍ଟି ବିଜେଡ଼ି ଖାତାରେ ସବୁବେଳେ ରହିଆସିଛି। ଗତ 2017ରେ ମଧ୍ୟ ଏହା ବିଜେଡ଼ି ଖାତାରେ ଥିଲା, ଏଥର ମଧ୍ୟ ଆସିଛି। ଯଦିଓ ଶିଶିର ମହାନ୍ତିଙ୍କୁ ତାପସ ପଣ୍ଡା ଫାଇଟ୍ ଦେଇଥିଲେ ବିଜେପିର, ଯିଏକି 8088 ଖଣ୍ଡ ଭୋଟ ପାଇଥିଲେ, କିନ୍ତୁ ସେ ପରାଜିତ ହେଇଛନ୍ତି। ବାକି ଆସୁଛି 34 ନମ୍ବର। 34 ନମ୍ବର ଜୋନ୍ଟି ଗତ 2017 ମସିହାରେ ଏଇଟା ବିଜେଡ଼ି ହାତରେ ନଥିଲା, ଏଟାକୁ ବିଜେପି ବିଜୟୀ ହେଇଥିଲା।
ବିଜେପି
ତେଣୁ ଏଇଟା ଯେହେତୁ ବିଜେପି ନେଇଯାଇଥିଲା, ତେଣୁ ଏଇ 5 ବର୍ଷ ଭିତରେ ଯିଏ ବିଜେପିର ବିଜୟୀ ହେଇଥିଲେ, ସିଏ କିନ୍ତୁ ବିଜେପି ଛାଡ଼ିକି ପୁଣି ବିଜେଡ଼ିରେ ସାମିଲ ହେଇଗଲେ। ଏବଂ ଏଥରକ 34 ନମ୍ବରରେ ଯାହାକୁ ଦିଆଯାଇଥିଲା ମମତା ଖୁଣ୍ଟିଆ, ଯିଏକି ରସୁଲପୁର ବ୍ଲକର ଯିଏକି ମହିଳା ସଭାନେତ୍ରୀ, ଯିଏକି 19,711 ଖଣ୍ଡ ଭୋଟ ପାଇଛନ୍ତି, ତାଙ୍କ ବିଜୟ ବ୍ୟବଧାନ 7479। ସେ ମଧ୍ୟ ଜଣେ ଦୃଢ଼ ସଂଗଠକ ଏବଂ ସେ ରେବତୀ ସ୍ୱାଇଁ, ଯିଏ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଜେପିର, 12,232 ଖଣ୍ଡ ଭୋଟ ପାଇଥିଲେ, ସେ ତାଙ୍କୁ ପରାଜିତ କରିଛନ୍ତି। 35 ନମ୍ବର ହେଉଛି ଆପଣଙ୍କର ଶଶିରେଖା ପୃଷ୍ଟି, ଯେଉଁଠିକି ମୁଁ କହୁଥିଲି ଯେ ବରୀ, ରସୁଲପୁର ଆଉ ବରୀ, କୋରେଇ ଆଉ ଧର୍ମଶାଳା, ଏ ତିନିଟାଙ୍କ କନଷ୍ଟିଚୁଏନ୍ସିର କିଛି କିଛି ପଞ୍ଚାୟତ, 2ଟା, 3ଟା, 2ଟା ଏମିତି ମିଶିକି 7ଟି ପଞ୍ଚାୟତକୁ ନେଇଛି। ସିଏ ସେଠି ଗୋଟେ ବଢ଼ିଆ ମାର୍ଜିନରେ ଜିତିଛନ୍ତି 14,104 ଖଣ୍ଡ ଭୋଟରେ, ଯେଉଁଠିକି 3 ଜଣ ଯାକ ବିଧାୟକଙ୍କର ସେଠି ପ୍ରଭାବ ଅଛି ଏବଂ ବିଜେଡ଼ି ଫେଭର ସେଠି ଯାଇଛି। ଆଉ ଗୋଟେ ଭାରି ଇଣ୍ଟରେଷ୍ଟିଂ କଥା ହେଉଛି 36 ନମ୍ବରଟି, ଯେଉଁଟା ବରୀ କନଷ୍ଟିଚୁଏନ୍ସି ଅଧୀନରେ ଯାଉଛି କିନ୍ତୁ ରସୁଲପୁର ବ୍ଲକରେ, ଯେଉଁଠିକି ଭାରତୀ ବିଶ୍ୱାଳ ଏଥରକ ପ୍ରାର୍ଥୀ ହେଇଥିଲେ ବିଜେଡ଼ି ତରଫରୁ, ଯିଏକି ଗୋଟେ ସମୟରେ ରସୁଲପୁର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଥିଲେ ଏବଂ ଗୋଟେ ରାଜନୈତିକ ପରିବାରର ଅତ୍ୟନ୍ତ ମିଷ୍ଟଭାଷୀ ମହିଳା। ସିଏ ବର୍ତ୍ତମାନ 11,975 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଛନ୍ତି। ଏଇ ଆସନଟି ମଧ୍ୟ 2017ରେ ବିଜେପି ଖାତାକୁ ଯାଇଥିଲା। ତେଣୁ ଏଇ ଆସନଟି ଯେଉଁ ବିଜେପି ଖାତାକୁ ଯାଇଥିଲା, ସେଇଟା ବର୍ତ୍ତମାନ ପୁଣି ବିଜେଡ଼ିକୁ ବ୍ୟାକ୍ କରିଛି। ଆଉ ଆପଣ ତ ଜାଣିଥିବେ ବରୀର ରାଜନୈତିକ ଚିତ୍ର ପରିବର୍ତ୍ତନ ହେଇଛି। ବରୀରେ ଯିଏ ବିଜେପି ନେତା ଥିଲେ ବିଶ୍ୱରଞ୍ଜନ ମଲ୍ଲିକ, ସେ ବର୍ତ୍ତମାନ ବିଜେଡ଼ିରେ ସାମିଲ ହେଇଛନ୍ତି। ତେଣୁ ଏଇ 36 ନମ୍ବରକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା ବିଜେଡ଼ି ଭିତରେ, କାରଣ ମୁଁ ମୂଳରୁ କହି ଆସୁଛି, ଆମେ ଯେତେବେଳେ ବରୀ ଉପରେ ଆଲୋଚନା କରୁଥିଲେ, ବରୀ କନଷ୍ଟିଚୁଏନ୍ସି ହେଉଛି ଏମିତି ଗୋଟେ କନଷ୍ଟିଚୁଏନ୍ସି ଯାହା ବରୀର 29ଟି ବ୍ଲକ, 29ଟି ପଞ୍ଚାୟତ, ଧର୍ମଶାଳାର 10ଟି ପଞ୍ଚାୟତ ଏବଂ ଯାଜପୁରର 8ଟି ପଞ୍ଚାୟତ, ୟାକୁ ନେଇକି ବରୀ କନଷ୍ଟିଚୁଏନ୍ସି। ତେଣୁ ଏଇ ଯେଉଁ 10ଟି ପଞ୍ଚାୟତ ଧର୍ମଶାଳାର, ତା ଭିତରୁ 7ଟି ପଞ୍ଚାୟତ ହେଉଛି ଏଇ 36 ନମ୍ବର ଜୋନ୍କୁ ନେଇ, ଯାହା ଉପରେ ଧର୍ମଶାଳାର ବିଧାୟକଙ୍କର ଗୋଟେ ଅଖଣ୍ଡ ପ୍ରଭାବ ଥିଲା ଏବଂ ତାଙ୍କୁ ହିଁ ଦାୟିତ୍ୱ ଦିଆଯାଇଥିଲା ଏଇ ପାଇଁ, ଯେଉଁଟାକୁ ଧର୍ମଶାଳା ବିଧାୟକ ନିଜର 5ଟି ଏବଂ ଏଠି ଯେଉଁ 36 ନମ୍ବର ଆଉ ଯେଉଁ 34 ନମ୍ବର, ଏ 34 ନମ୍ବରକୁ ଆଉ 36 ନମ୍ବରକୁ ଏ ଦୁଇଟାଙ୍କର ମଧ୍ୟ ତାଙ୍କ ଉପରେ ଦାୟିତ୍ୱ ଥିଲା। ୟାକୁ ମଧ୍ୟ ବି ସେ ବିଜୟୀ ହେଇଛନ୍ତି। ତ ଭାରତୀ ବିଶ୍ୱାଳ ସେ ମଧ୍ୟ 11,975 ଖଣ୍ଡ ଭୋଟରେ ବିଜୟୀ ହେଇଛନ୍ତି।
ନିହାତି ଭାବେ। କିନ୍ତୁ 2017 ମସିହାରେ ଦୁଇଟି ଜିଲ୍ଲା ପରିଷଦ ଆସନ ବିଜେପି ଖାତାକୁ ଯାଇଥିଲା। ଚଳିତ ପଞ୍ଚାୟତ ନିର୍ବାଚନରେ କାହିଁକି ବିଜେପିକୁ ଲୋକ ପ୍ରତ୍ୟାଖ୍ୟାନ କଲେ ଆଉ ସବୁ ବିଜେଡି ଖାତାକୁ ଚାଲିଗଲା ବୋଲି ଆମେ
ଦେଖନ୍ତୁ, ଏଇଠି ଯେଉଁ ଚାରୋଟି ରସୁଲପୁର ଯେଉଁ ଚାରୋଟି ବ୍ଲକ କଥା ବା ଜିଲ୍ଲା ପରିଷଦ ଆଲୋଚନା କରୁଛନ୍ତି, ସେଥିରୁ 34 ଆଉ 36 ଥିଲା ବିଜେପି ଖାତାରେ। ଏଥରକ କାହିଁକି ଏ ହାତରୁ ଖସିଗଲା? ପ୍ରଥମ କଥା ହେଉଛି 34 ଆଉ 36ର ଯେ ଜିଲ୍ଲା ପରିଷଦ ଜିତିଥିଲେ, ସେମାନେ ବିଜେଡ଼ି ସହିତ ମିଶିଗଲେ ନିର୍ବାଚନର 6 ମାସ, ବର୍ଷେ, 2 ବର୍ଷ ଆଗରୁ। ପ୍ରଥମ କଥା ହେଉଛି ସଂଗଠନଟି ସେଠି ଦୁର୍ବଳ ହେଲା। ଦ୍ୱିତୀୟ କଥା ହେଉଛି 36 ନମ୍ବରଟା ଥିଲା ଅଛି ବରୀରେ, 34 ନମ୍ବରଟା ହେଉଛି ଧର୍ମଶାଳାରେ। ତେଣୁ 36 ନମ୍ବରରେ ଯଦି ବିଶ୍ୱରଞ୍ଜନ ମଲ୍ଲିକ ବିଜେପିରେ ମିଶି ବିଜେଡ଼ିରେ ମିଶିଗଲେ, ତେଣୁ ସେଠି ସଂଗଠନ ମଧ୍ୟ ଦୁର୍ବଳ ହେଲା। ତୃତୀୟ କଥା ହେଉଛି ଯେ ବିଜେପି ଯାଜପୁର ଜିଲ୍ଲାରେ ଏଥରକ ଯେଉଁ ସଂଗଠିତ ହେଇକି କାମ କରିବା କଥା, ସେଭଳି ସଂଗଠିତ ହେଇକି କରିନାହିଁ। କାରଣ ଜିଲ୍ଲାର ଯିଏ ସଭାପତି କୁହନ୍ତୁ, ଜିଲ୍ଲାର ଯେଉଁମାନେ କର୍ମକର୍ତ୍ତା ହୁଅନ୍ତୁ, ସେମାନଙ୍କର ବଡି ଲାଙ୍ଗୁଏଜ, ସେମାନଙ୍କ ଆକ୍ଟିଭିଟିଜ୍ ଏତେ ଇଫେକ୍ଟିଭ ନଥିଲା। ତା ଛଡ଼ା ତା ସତ୍ତ୍ୱେ ମଧ୍ୟ ମୁଁ କହିବି ବିଜେପି ବହୁତ ଭଲ କରିଛି। କାରଣ ଆପଣ ଦେଖନ୍ତୁ, 33 ନମ୍ବରରେ 8,000 ଭୋଟ, 34 ନମ୍ବରରେ 12,000 ଭୋଟ, 35 ନମ୍ବରରେ 6,000 7,000 ଭୋଟ ଏବଂ କେବଳ 36 ନମ୍ବରରେ ବିଜେପି ଟିକେ ଖରାପ କରି। 36 ନମ୍ବରରେ ଦ୍ୱିତୀୟ ସ୍ଥାନରେ ଅଛି କଂଗ୍ରେସ, ଯିଏକି ବନ୍ଦିତା ପଣ୍ଡା, ସିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। କିନ୍ତୁ ବାକି ତିନିଟା ଜାଗାରେ ବିଜେପି ଭଲ ପୋଜିସନ୍ କରିଛି। ଆପଣ ଯେଉଁ ପ୍ରଶ୍ନ କଲେ କାହିଁକି ଭୋଟ କମିଲା, ଭୋଟଟା ସେତେବେଳେ କମେ। ପ୍ରଥମ କଥା ହେଉଛି ଭୋଟର ନଜର ରଖିଥାଏ ନେତା ଉପରେ। ନେତାର ଆକ୍ଟିଭିଟିଜ୍ ସେତେ ଇଫେକ୍ଟିଭ ନାହିଁ, ନେତା ଦଳ ଛାଡ଼ିକି ଚାଲି ଯାଉଛି, ଯାହାକୁ ବିଜୟୀ କରିଥିଲେ ସେ ବିଜୟୀ ନେତୃତ୍ୱ ଅଲଗା ଦଳ ଯାଇ ମିଶିଗଲାଣି, କାହା ଉପରେ ଭରସା କରି ସେ ଦେବ?
ଦୁର୍ବଳ ନେତୃତ୍ୱ ବିରୋଧୀ
ଏକ ଆଉ ଗୋଟେ ବଡ଼ ଜିନିଷ ହେଉଛି ଏଥରକ ପଞ୍ଚାୟତ ନିର୍ବାଚନରେ ଯେଉଁ ଅଧିକ ସଂଖ୍ୟକ ଭୋଟ ଗଲା ସରକାରୀ ଖାତାକୁ, ଆପଣ ଦେଖନ୍ତୁ ଏବେ 2022ରେ ଆମେ କଥା ହେଉଛନ୍ତି, ନିର୍ବାଚନ ବିଧାନସଭା ଅଛି 2024।
ଲୋକ ଭରସା
ଅନ୍ତତଃ ପକ୍ଷେ ଯଦି ବି ଗୋଟେ ଜିଲ୍ଲା ପରିଷଦରେ ବିଜେପି ଜିତେ, ତାହେଲେ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଶାସକ ଦଳ ନିୟନ୍ତ୍ରଣ ରହିବ। ତେଣୁ ଲୋକ ଦେଖୁଛନ୍ତି କାହିଁକି ଆମେ ଗୋଟେ ଅପୋଜିସନକୁ ଦେବୁ, କାଲି କାମ କରିବାରେ ଆମକୁ ଅସୁବିଧା ହେବ, ତେଣୁ 2 ବର୍ଷ ପର୍ଯ୍ୟନ୍ତ ବିଧାୟକ ଅଛନ୍ତି, ତେଣୁ ବିଧାୟକଙ୍କର ସହଯୋଗ ନେଇକି ଆମେ କାମ କରିବା। ଇଏ ବି ଗୋଟେ ବଡ଼ ଇଫେକ୍ଟ କାମ କରୁଛି। ତା ଛଡ଼ା ଶାସକ ଦଳର ଯେଉଁ ଯୋଜନାବଦ୍ଧ ରଣନୀତି, ଯେଉଁଭଳି ଭାବରେ ସରକାରୀ ଯୋଜନାକୁ ନେଇକି ପ୍ରପାଗଣ୍ଡା ବା ଲୋକଙ୍କ ପାଖରେ ଯେଉଁ ପହଞ୍ଚେଇବା। ଆଉ ଗୋଟେ କଥା ହେଉଛି ସାଧାରଣ ଲୋକଟିଏ ସିଏ କିଛି ବୁଝେ ନା, ସିଏ ବୁଝେ ତାକୁ କିଏ ଦେଲା, କେଉଁଠୁ ଆସିଲା ସେ ବୁଝେ ନା, ତାକୁ ଦେଲା ଯେ ତାକୁ ହିଁ ସେ ବେଶୀ ମନେ ରଖେ। ତେଣୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା, ଆପଣ ଟଙ୍କିକା ଚାଉଳ, 5 ଟଙ୍କିଆ ଭାତ, ଛତା, ଜୋତା, କପଡ଼ା, ଲୁଗାପଟା, ଘର ରିପେୟାରିଂ କରିବା କଥା ହଉ, ମେଡ଼ିକାଲ ସୁବିଧା କଥା ହଉ, ସ୍କୁଲ ଟ୍ରାନ୍ସଫର, ଏ ସବୁ ଗୁଡ଼ାକ କେଉଁଠି ନା କେଉଁଠି ଲୋକକୁ ପ୍ରଭାବିତ କରିଛି।
ସରକାରୀ ଯୋଜନା
ଆଉ ଏଇ ପ୍ରଭାବକୁ ପ୍ରତିହତ କରିବା ପାଇଁ ବିରୋଧୀ ଯେହେତୁ କରିପାରୁନାହାନ୍ତି, ତେଣୁ ସରକାରୀ ଦଳ ସପକ୍ଷରେ ଯାଇଛି।
କିନ୍ତୁ 35 ନମ୍ବର ଜୋନ୍ର କଥା ଯଦି କହିବା, ତାହେଲେ କଂଗ୍ରେସ ଟିକେ ସାମାନ୍ୟ ଉନ୍ନତି କରୁଛି।
ହଁ, ଯେଉଁ କଥା ମୁଁ କହୁଥିଲି, କାରଣ ଆପଣ ଜାଣିବେ କଂଗ୍ରେସ 35 ନମ୍ବରରେ ଧର୍ମଶାଳା, କୋରେଇ ଆଉ ବରୀ ତିନିଟାଙ୍କ କନଷ୍ଟିଚୁଏନ୍ସିର ମିଶ୍ରଣର 35 ନମ୍ବର ଜୋନ୍। ଆପଣଙ୍କୁ ମୁଁ ଟିକେ ଆଗରୁ ବି ଆମେ ଚର୍ଚ୍ଚା କରିଥିଲେ ଯେ କୋରେଇ ଗୋଟେ ଏମିତି ଜାଗା, ସେ କୋରେଇର ହେଉଛି ଆପଣଙ୍କର ବନ୍ଦିତା ପରିଡ଼ା, ଯେ ବର୍ତ୍ତମାନ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ଅଛନ୍ତି ଏବଂ ତାଙ୍କର ଗୋଟେ ଭଲ ଦବଦବା ଅଛି କୋରେଇରେ। ଏଇ ଯେଉଁ 35 ନମ୍ବର ଯେଉଁ ପଞ୍ଚାୟତ 2 3ଟି ଅଛି କୋରେଇର, ତେଣୁ ତାଙ୍କର ଯେହେତୁ ଅର୍ଗାନାଇଜେସନ୍ ଭଲ ଅଛି, ତେଣୁ ସିଏ କିଛି ଭୋଟ ନେଇଛନ୍ତି। ଏତେ ଅଧିକ ଭୋଟ ନେଇନାହାନ୍ତି, କାରଣ 4517 ଖଣ୍ଡ ଭୋଟ କଂଗ୍ରେସ ନେଇଛି, ଯେଉଁଠି ବିଜେପି 4429 ଖଣ୍ଡ ନେଇଛି। ଦେଖିବାକୁ ଗଲେ ଦୁଇ ଜଣ ଯାକ ଦଳ ବହୁତ ଖରାପ ପରଫର୍ମାନ୍ସ କରିଛନ୍ତି, କିନ୍ତୁ ବିଜେପି ଠାରୁ କଂଗ୍ରେସ ସଂଗଠନ ଏଠି ବେଟର ଅଛି, ଯାହା ବର୍ତ୍ତମାନ ପ୍ରମାଣିତ ହେଇଛି। ତେଣୁ ଇଏ ହେଉଛି ବର୍ତ୍ତମାନର ସୂଚନା।
ରସୁଲପୁର ବ୍ଲକ ଅଧ୍ୟକ୍ଷ ପଦ।
ରସୁଲପୁର ବ୍ଲକର ଅଧ୍ୟକ୍ଷ ପଦ ଦେଖନ୍ତୁ, ରସୁଲପୁର ମୁଁ ମୂଳରୁ କହିଥିଲି ଗୋଟେ ସଙ୍ଗମ ଜାଗା। ତିନିଟା କନଷ୍ଟିଚୁଏନ୍ସିର ତିନି ଜଣ ବିଧାୟକଙ୍କର ଇଏ ସହମତିରେ ସେଠି ଚେୟାରମ୍ୟାନ୍ ବଛାଯାଏ। ସବୁବେଳେ ବି ସେଠି ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ଯଦିଓ ବାହାରକୁ ଜଣାପଡ଼େ ନା ଭିତରେ। କାରଣ ବରୀ ବିଧାୟିକା ସୁନନ୍ଦା ଦାସ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, କୋରେଇ ବିଧାୟକ ଅଶୋକ ବଳ, ଏ ସମସ୍ତେ ଗୋଟେ ଦଳର। ଅଶୋକ ବଳ ମଧ୍ୟ ଏକଦା କଳ୍ପତରୁ ଦାସଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଅନୁଗତ ଥିଲେ ଏବଂ ସମ୍ପର୍କ ମଧ୍ୟ ସମସ୍ତଙ୍କ ସହିତ ସମସ୍ତଙ୍କର ଭଲ ଅଛି। କିନ୍ତୁ କ୍ଷମତା ଗୋଟେ ଏମିତି ଜିନିଷ, ସମସ୍ତେ ଚାହିଁବେ ମୋର ଲୋକ ଚେୟାରମ୍ୟାନ୍ ହଉ। କିନ୍ତୁ ଯେଉଁ କଥା ମୁଁ ଆମ ପାଖରେ ଖବର ଅଛି ଯେ ଧର୍ମଶାଳା ବିଧାୟକଙ୍କର ଏକାନ୍ତ ବିଶ୍ୱସ୍ତ ବିଜୁ ଜନତା ଦଳର ଧର୍ମଶାଳାର ଯେ ସଂଗଠନର ପୁରୋଭାଗରେ ଅଛନ୍ତି ଅରୁଣ କୁମାର ରାଉତ, ଯାହାଙ୍କୁ ଧୁନା ବୋଲି କୁହାଯାଏ, ଜଣେ ଯୁବ ନେତୃତ୍ୱ, ସିଏ ଭଲ ମାର୍ଜିନରେ ବିଜୟୀ ହେଇଛନ୍ତି। ଆଉ ଚେୟାରମ୍ୟାନ୍ ପାଇଁ ତାଙ୍କୁ ହିଁ ମୋଷ୍ଟ ପ୍ରୋବାବଲି ପ୍ରୋଜେକ୍ଟ କରାଯିବ। ଆଉ ତାଙ୍କୁ ଯଦି ପ୍ରୋଜେକ୍ଟ କରାଯାଏ ବି, ତାହେଲେ ତାକୁ କୋରେଇ ବିଧାୟକ ବା ସୁନନ୍ଦା ଦାସ ବରୀ ବିଧାୟିକା ବିରୋଧ କରିବେନି। କାରଣ କୋରେଇର ରସୁଲପୁରର ବାସ୍ତବ ବିକାଶ ପାଇଁ ଯିଏ ଫିଟ୍, ସେ ଲୋକକୁ ସୁଯୋଗ ଦିଆଯିବ। ଆପଣ ଆଉ ଗୋଟେ ବଡ଼ ବଡ଼ କଥା ମୁଁ କହିବାକୁ ଚାହେଁ ଧର୍ମଶାଳା ବିଧାୟକଙ୍କ ସମ୍ପର୍କରେ, ସିଏ ବ୍ୟକ୍ତି ଉପରେ ବେଶୀ ଗୁରୁତ୍ୱ ଦିଅନ୍ତିନି। ଯାହାର ବିଜୟୀ ସମ୍ଭାବନା ଅଛି, ଯିଏ ଲୋକଙ୍କ ଦ୍ୱାରା ଆକ୍ସେପ୍ଟାନ୍ସି ଅଛି, ଯିଏ ଲୋକଙ୍କ ପାଇଁ କିଛି କରିପାରିବ, ଯିଏ ନିର୍ବିବାଦୀୟ, ସେଇଭଳି ଲୋକକୁ ସେ ସୁଯୋଗ ଦିଅନ୍ତି।
ସଠିକ ନିଷ୍ପତ୍ତି
ବାସ୍। ତେଣୁ ଏଇ ଜାଗାରେ ଅରୁଣ ରାଉତ ବୋଲି ଯେଉଁ ବ୍ୟକ୍ତି, ତାଙ୍କ ଉପରେ ସର୍ବାଧିକ ଭରସା କରାଯାଇପାରେ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହ ଆଲୋଚନା କଲେ। ଆମେ ଆଲୋଚନା କରୁଥିଲୁ ଯାଜପୁର ଜିଲ୍ଲାର ଧର୍ମଶାଳା ଏବଂ ରସୁଲପୁର ବ୍ଲକକୁ ନେଇକି। ଧର୍ମଶାଳାରେ ଏଥର ପଞ୍ଚାୟତ ନିର୍ବାଚନରେ ଟିକେ ଚିତ୍ର ଭିନ୍ନ ଲାଗିଥିଲା। ଶିକ୍ଷାଗତ ଯୋଗ୍ୟତା ଥିବା ଏବଂ ସର୍ବକନିଷ୍ଠ ଯୁବକ ଯୁବତୀମାନଙ୍କୁ ମଇଦାନକୁ ଓହ୍ଲାଇବା ପାଇଁ ସୁଯୋଗ ଦିଆଯାଇଥିଲା। ଆଉ ଗୋଟିଏ କଥା ମଧ୍ୟ ହେଉଛି, ରସୁଲପୁରର କଥା ଯେତେବେଳେ ଆମେ କହୁଥିଲୁ ଆଉ ଧର୍ମଶାଳାର କଥା କହୁଥିଲୁ, ସବୁ ଜିଲ୍ଲା ପରିଷଦ ଆସନ ବିଜୁ ଜନତା ଦଳ ଖାତାକୁ ଯାଇଛି। କିଛି ଆସନରେ ଭାରତୀୟ ଜନତା ପାର୍ଟି କଡ଼ା ଟକ୍କର କରିଛି ସତ, କିନ୍ତୁ ଆସନ ହାତେଇ ପାରିନାହିଁ। ଏବଂ ଯେମିତି କହୁଥିଲେ କି ରସୁଲପୁର ଯେଉଁ ବ୍ଲକ ରହିଛି, ତାର ଯେଉଁ 35 ନମ୍ବର ଜୋନ୍ ରହିଛି, ସେଠି ମଧ୍ୟ କଂଗ୍ରେସ ସାମାନ୍ୟ ଉନ୍ନତି କରିଛି। ତେବେ କିନ୍ତୁ ମୋଟାମୋଟି ଭାବେ କହିବା ପାଇଁ ଗଲେ ବିଜୁ ଜନତା ଦଳ ଏ ଦୁଇଟି ଯାକ ବ୍ଲକରେ କାହିଁକି ସାରା ରାଜ୍ୟରେ ମଧ୍ୟ ବୃହତ ବିଜୟ କରିଛି। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।